ଅଭିଜିତ ମହାନ୍ତି ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ଅଭିଜିତ, ଯେମିତି ଆମେ ଆଲୋଚନା କରୁଥିଲେ ଯେ 4 ବର୍ଷ ପୂର୍ବରୁ ରାଇରଙ୍ଗପୁର ଯାହା ଥିଲା, ଆଜି ଅଲଗା କିଛି ପରିବର୍ତ୍ତନ ହେଇଛି ଏବଂ ଏବେ ଆହୁରି ଉନ୍ନତମାନର ଚିକିତ୍ସା ଆସିଯାଇଛି ଏବଂ ଏବେ ମଧ୍ୟ ଆହୁରି ଲୋକ ଉପକୃତ ହେବେ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ମୁଁ କହୁଥିଲି ଯେଉଁ କଥା ଯେ ଗୋଟେ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ହେଉ ବା ଆପଣଙ୍କର ଦାଣ୍ଡବୋସ ଏୟାର ଷ୍ଟ୍ରିପ୍ର ଯେଉଁ ପୁନରୁଦ୍ଧାର କାମ କରିକି ତାକୁ କୁହନ୍ତୁ ବା ସେଣ୍ଟ୍ରାଲ ସ୍କୁଲ, ସବୁଠୁ ଗୋଟେ ବହୁତ ଦିନର ମୁଁ ଯଦି କହିବି ସେଣ୍ଟ୍ରାଲ ସ୍କୁଲ ହେବ ଏବଂ ଏଇ ଯେଉଁ ଆଜି ଯେଉଁ ଡାକ୍ତରଖାନାରେ ଆମେ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ରାଇରଙ୍ଗପୁରରେ ଅଛେ, ଯେଉଁଠି ମେଗା ହେଲ୍ଥ କ୍ୟାମ୍ପ ଚାଲିଛି, ସେଠି ଡାକ୍ତରର ଗୋଟେ ସଙ୍କଟ ଦେଖାଯାଇଥିଲା, ତାକୁ ମଧ୍ୟ କିଛି ମାତ୍ରାରେ ତାଙ୍କରି ପ୍ରଚେଷ୍ଟାରେ ସଲ୍ଭ କରାହେଇଛି ଏବଂ ଡାକ୍ତରମାନେ ଆସିଛନ୍ତି। ଆଉ ଗୋଟେ କଥା, ଯଦି ଆଜି ଏ ବର୍ତ୍ତମାନର ଏଠିକାର ଆପଣ ଚିତ୍ର ଦେଖିପାରୁଥିବେ ଯେ ବାହାରିବେ ଯେ ପ୍ରଥମ ଆମେ ଯେଉଁ ଭାବୁଥିଲେ ସେ ସଭା ଏଠି ଯେଉଁ ମିଟିଂ ସେଟାକୁ ସେ ନ କରିବେ, ସେ ପ୍ରଥମେ ହସ୍ପିଟାଲ ଭିତରକୁ ଯିବେ ଏବଂ ରୋଗୀମାନଙ୍କ ସାଙ୍ଗରେ ତାଙ୍କର ଆଲୋଚନା ସରିଲା ପରେ କ'ଣ କ'ଣ ତାଙ୍କୁ ଦରକାର, କ'ଣ ସୁବିଧା, ଆଜି ଦିନର ଏ କ୍ୟାମ୍ପ ତାଙ୍କୁ କେଉଁଭଳି ଭାବରେ ତାଙ୍କୁ ଲାଭ ପହଞ୍ଚେଇଛି ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟକୁ ନେଇକରି ଆଉ କ'ଣ କ'ଣ କରାଗଲେ ଲୋକମାନଙ୍କର ସୁବିଧା ହେବ ବିଷୟରେ ସେ ତାଙ୍କୁ ନିଶ୍ଚିତ ପଚାରିବେ ଏବଂ ଲୋକମାନେ ଯାହା କହିବେ ତାରି ଅନୁସାରେ ସିଏ ପରବର୍ତ୍ତୀ ପଦକ୍ଷେପ ନେବେ। ଆପଣ ଦେଖିପାରୁଥିବେ ସେ ଆସି ବାହାରିଲେଣି, ଅଳ୍ପ ସମୟର ଗୋଟେ ବିରତି ପରେ ସେ ବାହାରିଛନ୍ତି। ଏବଂ ମୁଁ ଯେଉଁ କଥା ସୂର୍ଯ୍ୟ କହୁଥିଲି, ଆମେ ଯେତେବେଳେ ତାଙ୍କୁ ଅନ୍ୟ ଦୂରଦର୍ଶନ ବା ଟିଭିରେ ଆମେ ଯେତେବେଳେ ଦେଖୁ, ଅନ୍ୟ ଜାଗାରେ ସିଏ ଗୋଟେ ଗମ୍ଭୀର ଚେହେରା ଥାଏ, କିନ୍ତୁ ମୁଁ କହିବାକୁ ଚାହିଁବି ସେ ଆପଣ ତାଙ୍କ ମୁହଁକୁ ଦେଖିଲେ ଜାଣିପାରିବେ ଏ ମାଟିକୁ ଆସିବାର ଯେଉଁ ଖୁସି, ନିଜ ଜାଗାକୁ ଆସିବାର ଯେଉଁ ଖୁସି, ଇଏ ସ୍ପଷ୍ଟ ଦେଖାଯାଏ ଏବଂ ଖୁବ୍ ଖୁସିରେ ଖୁବ୍ ସହଜ ଭାବରେ, ମୁଁ କହିବି ଯେ ଖୁବ୍ ସହଜ ଭାବରେ ସେ ହସ୍ପିଟାଲ ଭିତରକୁ ଯାଉଛନ୍ତି, ଯେମିତି କୌଣସି ପ୍ରୋଟୋକଲ ତାଙ୍କ ପାଖରେ ଏଠି ନାହିଁ। ଇଏ ନିଜ ଜାଗା, ନିଜ ସହର, ନିଜ ମାଟି, ନିଜ ହସ୍ପିଟାଲ, ଖାଲି ବୁଲିବାକୁ ଟିକେ ଆସିଛନ୍ତି, ତାଙ୍କର ନିଜ ଆତ୍ମୀୟ ସ୍ୱଜନମାନେ ଯେମିତି ପଡ଼ିଛନ୍ତି ସେଭଳି ଗୋଟେ ଭାବରେ ସେ ଯାଇଛନ୍ତି ଏବଂ ସେଠି ସମସ୍ତ କଥା ହେଇସାରିଲା ପରେ ଗୋଟେ ଫଟୋ ସେସନଟେ ଅଛି ଯାହା ସେମାନେ
କୋଉଭଳି ଭାବରେ ତାଙ୍କ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ ଚାଲିଛି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଟିକେ ଭିତରକୁ ଯିବା ପାଇଁ। ଗହଳି ଅନେକ ହେଇଛି, ଗହଳି ଅନେକ ହେଇଛି। ତାପରେ ମଧ୍ୟ ଲୋକମାନଙ୍କର ଯୋଉ ଉତ୍କଣ୍ଠା, ସିଏ ସବୁଠାରୁ ବଡ କଥା ଯେ ଉତ୍କଣ୍ଠାରେ ପାଇଁ ହିଁ ସମସ୍ତେ ଯୋଉ ଅପେକ୍ଷା କରି ରହିଥାନ୍ତି। ଏବଂ ତାପରେ ପରେ ଯୋଉ ଚାରିଟି ପ୍ରକଳ୍ପର ସିଏ ଶୁଭାରମ୍ଭ କରିବେ, ସେଇଟା ହଉଛି କୁସୁମୀ ବ୍ଲକରେ ଖଣି ପ୍ରଭାବିତ 113 ଗାଁକୁ ମେଗା ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ। ଦ୍ୱିତୀୟରେ ହଉଛି ହାଟବାଦଡା ଠାରେ ପ୍ରଜାପିତା ବ୍ରହ୍ମକୁମାରୀଙ୍କର ମାତୃଶକ୍ତି ଭବନ ଉଦ୍ଘାଟନ କରିବେ। ରାଇରଙ୍ଗପୁରରେ ନବନିର୍ମିତ ଯୋଉ ସ୍ୱତନ୍ତ୍ର ସର୍କିଟ ହାଉସ ହେଇଛି ତାକୁ ସିଏ ଉଦ୍ଘାଟନ କରିବେ। ଏବଂ ରାଇରଙ୍ଗପୁର ଗତ ମଧ୍ୟରାତ୍ରି ଠାରୁ ପୁଲିସ ଜିଲ୍ଲା ଭାବରେ ନୂତନ ଭାବରେ ତିଆରି ହେଲା ଏବଂ ନୂତନ ଏସପି ମଧ୍ୟ ସେଠି ଆପଏଣ୍ଟ ହେଲେ, ସେ ତାର ଯୋଉ ଶୁଭାରମ୍ଭ ସିଏ ମଧ୍ୟ କରିବେ। ଚାରିଟି ମୁଖ୍ୟତଃ ପ୍ରକଳ୍ପ ଦେଖିପାରୁଛନ୍ତି। ସେ କେମିତି ଯୋଉ କଥା ମୁଁ କହୁଥିଲି ଯେ ରୋଗୀ ଏବଂ ଡାକ୍ତରଙ୍କ ସାଙ୍ଗରେ ତାଙ୍କର ଗୋଟେ ଇଣ୍ଟରାକ୍ସନ ସେସନ ଅଛି, ସେଇଟା ସିଏ ସାଧାରଣ ଲୋକଙ୍କୁ, ତାଙ୍କରି ମାଟିର ସାଧାରଣ ଲୋକଙ୍କୁ ସେ ଭେଟିବେ ଏବଂ ଭେଟି ଯୋଉ ଭଳି ଭାବରେ ଆଜି ପୁରା ଦିନ ଆପଣ ଦେଖିପାରୁଥିବେ ସିଧାସଳଖ ଡାକ୍ତର ଏବଂ
ଅଭିଜିତ, କିଛି ରେଜିଷ୍ଟର ଦେଖୁଛନ୍ତି ବୋଧେ ମହାମହିମ ରାଷ୍ଟ୍ରପତି, ସେ ରେଜିଷ୍ଟର ବିଷୟରେ ଜାଣିପାରିବା କି କ'ଣ ସେ ରେଜିଷ୍ଟର ମହାମହିମ ରାଷ୍ଟ୍ରପତି ଦେଖୁଛନ୍ତି ସେଠୁ ରେଜିଷ୍ଟର?
ଯୋଉଠି ସେ ବର୍ତ୍ତମାନ ଛିଡା ହେଇଛନ୍ତି ସିଏ ହଉଛି ରେଜିଷ୍ଟର, ମାନେ ଯୋଉ ରୋଗୀମାନେ ପ୍ରଥମେ ଆସିଛନ୍ତି ସେଇଠି ତାଙ୍କ ନାମ ପଞ୍ଜୀକରଣ ହଉଛି। ସେ ଟୋଟାଲ ସଂଖ୍ୟକ କେତେ ଲୋକ ଆଜି ଉପକୃତ ହେଲେ ସେ ତାହା ବର୍ତ୍ତମାନ ଟିକେ ଚେକ୍ କଲେ ରେଜିଷ୍ଟର ଦେଖିକି ଯେ କେତେ ସଂଖ୍ୟକ ଲୋକ ତା ଭିତରେ ଅଛନ୍ତି। ଯେ ଆମେ ଟିକେ ପଚାରିବା, ସାର୍, ଯୋଉ ରେଜିଷ୍ଟର ଏଠି ମେଣ୍ଟେନ ହଉଛି, ମହାମହିମ ରାଷ୍ଟ୍ରପତି ଏବେ ଦେଖିଲେ ଟୋଟାଲି କେତେ ଲୋକ ଆଜି ଏଠି ନାଇଁ, ସମଗ୍ର ଭାବରେ କେତେ ଲୋକଙ୍କର ଆଜି ଯାଞ୍ଚ ହେଲା, ସ୍ୱାସ୍ଥ୍ୟ ଯାଞ୍ଚ ହେଲା? ଏଇ ଯୋଉ ବିଭାଗ ସୂର୍ଯ୍ୟ ମୁଁ କହୁଥିଲି ଯେ ପ୍ରତ୍ୟେକଟି ବିଭାଗର ଏଠି ବୋର୍ଡ ଲାଗିଛି, ଆପଣ ଦେଖନ୍ତୁ, ଏବଂ ପ୍ରତ୍ୟେକ ବିଭାଗରେ ସବୁଥିରେ ଅଲଗା ଅଲଗା ରୋଗୀ ଆସିଛନ୍ତି। ସେ ସେଇଆ ଦେଖୁଥିଲେ, ଏଇ ଯୋଉ ଚର୍ମ ବିଭାଗ ଯୋଉଟା ପ୍ରଥମ ଆସିଛି, ସେ ତାରି ଭିତରେ ଆଗେ ଦେଖିଲେ ଚର୍ମ, କାହିଁକି ନା ଏ ଅଞ୍ଚଳ ଯେତେବେଳେ ପାଣି ଯୋଉ ଖଣି ପ୍ରଭାବିତ ଯେହେତୁ ଅଞ୍ଚଳ, ଏ ଅଞ୍ଚଳରେ ଚର୍ମ ରୋଗୀଙ୍କ ସଂଖ୍ୟା ଅଛି। ଏବେ ଆମେ ବୁଝିଲୁ ଯେ ଏଠି ସାରା ଦିନ ଭିତରେ 91 ଜଣ ଚର୍ମ ସଂକ୍ରାନ୍ତୀୟ ରୋଗୀ ଆସିଛନ୍ତି ଏବଂ ତାଙ୍କର ଦେହ ଦେଖେଇ ଯାଇଛନ୍ତି। ତାପରେ ସେ ଅଣସଂକ୍ରମିତ ରୋଗ ବିଭାଗକୁ ପଶିଛନ୍ତି ଏବଂ ସେଠି ମଧ୍ୟ ସେ ସବୁ ଗୁଡାକ ବୁଲିବେ, ତାପରେ ସେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ମଧ୍ୟ ହେବେ। ଏବଂ ଦେଖଥାନ୍ତୁ କେମିତି ସେ ଅତି ସହଜ ଭାବରେ ଲୋକଙ୍କ ସାଙ୍ଗରେ କଥା ହଉଛନ୍ତି ଏବଂ ତାଙ୍କ ସାଙ୍ଗରେ ଲଗାତାର ଭାବରେ ଆମର ମହାମାନ୍ୟ ଯୋଉ ଯିଏ ଅଛନ୍ତି
ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି।
ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଯୋଉ ଆମର ଦୁଇ ମନ୍ତ୍ରୀ, ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛନ୍ତି ମୁକେଶ ମହାଲିଙ୍ଗ, ସିଏ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଅଛନ୍ତି, ଆମର ଚିଫ ସେକ୍ରେଟାରୀ ଅଛନ୍ତି ଅନୁ ଗର୍ଗ ମ୍ୟାଡାମ ଅଛନ୍ତି ଏବଂ ତମାମ ସେକ୍ରେଟାରୀ ଯୋଉ ଆଇଏସ୍ ମାନେ ଅଛନ୍ତି, ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ, ଏବଂ ଏଠି ସାଂସଦ ନବଚରଣ ମାଝୀ ମଧ୍ୟ ରହିଛନ୍ତି। ଏବଂ ଲଗାତାର ଭାବେ ସିଏ ତ 2 ଦିନ ଧରି, 3 ଦିନ ଧରିକି ସବୁ ଯୋଉ ଆୟୋଜନ, ପୁରା 2 ଦିନର ଗସ୍ତ ଆୟୋଜନ ସେ ନିଜେ ଏମପି ନବବାବୁ ବୁଲି ବୁଲି କରିବାର ଆମେ ଦେଖିଛୁ। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ। ତାଙ୍କରି ବି ମୁଁ କହିବାକୁ ସିଏ ବି ବହୁତ ଦିନ ଧରି ରାଷ୍ଟ୍ରପତି ମହୋଦୟଙ୍କ ସହିତ ଚେଷ୍ଟା କରୁଥିଲେ ଯେ କେମିତି ରାଇରଙ୍ଗପୁରରେ ଦି ତିନିଟା ଜିନିଷ ଯୋଉଟା ହେଇପାରୁନାହିଁ କେମିତି ହବ, ସେ କଥା ସାଂସଦ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ମଧ୍ୟରେ ମଧ୍ୟରେ ସେ ଦିଲ୍ଲୀ ଯାଇ ମଧ୍ୟ ତାଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ଆଜି ସନ୍ଧ୍ୟା ବେଳେ ଯେତେବେଳେ ଏଇ କାର୍ଯ୍ୟକ୍ରମ ସରିବ, ଯେତେବେଳେ ସେ ଫେରିବେ ସ୍ପେଶାଲ ହଲିଡେ ହୋମ ଯୋଉଠି ରହଣି ଅଛି, ସେଠି ମଧ୍ୟ ଗୋଟେ ଆପଏଣ୍ଟମେଣ୍ଟର ବ୍ୟବସ୍ଥା ହେଇଛି। ବିଭିନ୍ନ ସମସ୍ୟା ବିଷୟରେ ସେଟାକୁ ଚିନ୍ତା କରିବେ।
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ଅଭିଜିତ, ସେ ବର୍ତ୍ତମାନ ଗୋଟେ ପରେ ଗୋଟେ ଡିପାର୍ଟମେଣ୍ଟ ବର୍ତ୍ତମାନ ବୁଲୁଛନ୍ତି ମହାମହିମ ରାଷ୍ଟ୍ରପତି। ଯେ ଯଦିଓ ପ୍ରତିକୂଳ ପାଗ ଯୋଗୁଁ ତାଙ୍କର ଗସ୍ତରେ ବିଳମ୍ବ ହେଇଛି, ସିଡ୍ୟୁଲ୍ଡ ଯାହା ଥିଲା ଯେଉଁ ଟାଇମିଂରେ ପରିବର୍ତ୍ତନ ହେଇଛି, କିନ୍ତୁ ଏଠି ବଡ଼ କଥା ସିଡ୍ୟୁଲ୍ଡରେ ପରିବର୍ତ୍ତନ ହେଇନାହିଁ। ଯେଉଁ ଜାଗାକୁ ସେ ଯିବା କଥା ପ୍ରୋଗ୍ରାମରେ ଚେଞ୍ଜେସ୍ ହେଇନାହିଁ, ଯଦିଓ ସମୟ ପରିବର୍ତ୍ତନ ହେଇଛି। କିନ୍ତୁ ଯେମିତି ପ୍ରଥମେ ସେ ହସ୍ପିଟାଲ ଭିଜିଟ୍ ତାଙ୍କର ଥିଲା ଲିଷ୍ଟରେ, ସେ ହସ୍ପିଟାଲ ଭିଜିଟ୍ କରିଛନ୍ତି। ବର୍ତ୍ତମାନ ସେ ଗ୍ରାଉଣ୍ଡ ଜିରୋରେ ଯେ କ'ଣ ଘଟୁଛି ସେ ନେଇ ବହୁତ ଆଲୋଚନା ଚାଲିଛି। ଏଠି ବିଭିନ୍ନ ରେଜିଷ୍ଟର ଦେଖୁଛନ୍ତି, ଲୋକ ସହିତ କଥା ହେଉଛନ୍ତି। ଇଏ ଯେଉଁ ଡିପାର୍ଟମେଣ୍ଟ କଥା କୁହାଯାଉଛି, ଅଭିଜିତ ଯେମିତି ଆମକୁ ସୂଚନା ଦେଉଥିଲେ, ଇଏ ଡିପାର୍ଟମେଣ୍ଟ ହେଉଛି ଚର୍ମ ରୋଗ ବିଭାଗରେ ବର୍ତ୍ତମାନ ସେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ଏଠି ଏବଂ ସେ ମହାମହିମ ସେଠି ଆଲୋଚନା କରୁଛନ୍ତି ଯେ ଯେହେତୁ ସେ ଅଞ୍ଚଳ ଯେଉଁ ଅଛି ଖଣି ପ୍ରଭାବିତ ଅଞ୍ଚଳ, ପାଣିରେ ସେଠି ଚର୍ମ ରୋଗ ଟିକେ ଅଧିକାଂଶ ମାତ୍ରାରେ ଦେଖାଯାଏ, ତେଣୁ ରୋଗୀଙ୍କ ସଂଖ୍ୟା ଅଧିକ। ସେ ସେଠି ବର୍ତ୍ତମାନ ସେଇଥିପାଇଁ ପ୍ରଥମେ ସେ ଡିପାର୍ଟମେଣ୍ଟକୁ ଗଲେ ଏବଂ ସେଠି ଦେଖି ବୁଝିଲେ। ଏବଂ ଏଠି ଗୋଟେ ଆପଣ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ଡିପାର୍ଟମେଣ୍ଟର ଅଲଗା ଅଲଗା ବନା ହେଇଛି, ଷ୍ଟଲ୍ ଭଳି ବନା ହେଇଛି ଏବଂ ସେଠି ଡାକ୍ତରମାନେ ଉପସ୍ଥିତ ଅଛନ୍ତି ଏବଂ ସେଠି ସମସ୍ତେ ରେଜିଷ୍ଟର ସହିତ ଉପସ୍ଥିତ ଅଛନ୍ତି। ହୁଏତ ମହାମହିମ କିଛି ଡାଟା ମାଗିପାରନ୍ତି, ତେଣୁ ସେ ଡାଟା ସହିତ ମଧ୍ୟ ଏମାନେ ଉପସ୍ଥିତ ଅଛନ୍ତି ଯେ ବର୍ତ୍ତମାନ କ'ଣ ସ୍ଥିତି ଅଛି, ସେଠି ସମ୍ପୂର୍ଣ୍ଣ ମାତ୍ରାରେ ଔଷଧ ମହଜୁଦ ଅଛି କି ନାହିଁ, କ'ଣ ସ୍ଥିତି ଅଛି, ରୋଗୀମାନେ କେମିତି ଅଛନ୍ତି, ଏସବୁ ଯଦି ହୁଏତ ଯଦି ମହାମହିମ ଡାଟା ମାଗିଲେ ତେବେ ସେସବୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେ ବହୁତ ଗୁଡ଼ିଏ ରେଜିଷ୍ଟର ମଧ୍ୟ ଆପଣ ଦେଖିପାରୁଥିବେ ବିଭିନ୍ନ ଜାଗାରେ ରଖାହେଇଛି ଏବଂ ସେଠି ସେ ମଧ୍ୟ ଚାହିଁଲେ ତାକୁ ତଦାରଖ କରୁଛନ୍ତି ମହାମହିମ, ମାନେ ଗ୍ରାଉଣ୍ଡ ଜିରୋରେ ଲୋକମାନେ ଉପକୃତ ହେଉଛନ୍ତି କି ନାହିଁ ସେ ନେଇ ମଧ୍ୟ ସେ ଦେଖୁଛନ୍ତି ବର୍ତ୍ତମାନ। ତେବେ ଅଭିଜିତ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଅଭିଜିତ, ବର୍ତ୍ତମାନ ଇଏ କେଉଁ ବିଭାଗରେ ଅଛନ୍ତି କହିପାରିବେ କି ଆପଣ?
କହୁଥିଲି ସବୁଠୁ ମହତ୍ୱପୂର୍ଣ୍ଣ ବିଭାଗ କର୍କଟ ରୋଗର ବିଭାଗ ଯୋଉଟା ଏଠି ଆସିଛି। ଏବଂ ଆଜି ଯେତେବେଳେ ଆମେ ଏମ୍ସର ଡାଇରେକ୍ଟରଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ସେ ଭାରି ଆଶ୍ଚର୍ଯ୍ୟ ହଉଥିଲେ ଯେ ରାଇରଙ୍ଗପୁର ଭଳିଆ ଗୋଟେ ଜାଗାରେ ଆମେ ଅନେକ ଗୁଡ଼ିଏ କର୍କଟ ରୋଗୀଙ୍କୁ ଆମେ ପାଇଲୁ। ଏବଂ ସବୁଠୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ରୋଗ ଆସିକି ଶେଷ ସ୍ତରରେ ବା ଲାଷ୍ଟ ଷ୍ଟେଜରେ ପହଞ୍ଚିଲା ପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟ ବା ତାଙ୍କର ଚିକିତ୍ସା ଆରମ୍ଭ ହେଇନି ସୂର୍ଯ୍ୟ। ସିଏ ସବୁଠୁ ଚିନ୍ତାର ବିଷୟ। ତାର ସବୁଠୁ ବଡ କାରଣ ସେ କହିଲେ, ବର୍ତ୍ତମାନ ବି ସେ ସେଇ କଥା କହୁଛନ୍ତି, କର୍କଟ ରୋଗୀ ଯୋଉମାନେ ଏଠି ଅଛନ୍ତି ତାଙ୍କୁ ଚିହ୍ନା କରିବା ଆଣିକି ଗୋଟେ ସଚେତନତା ମାଧ୍ୟମରେ କାହିଁକି ଗୋଟେ ହେଲ୍ଥ ଚେକଅପ ର ଯୋଉ ସିଡ୍ୟୁଲ ଅଛି ତାକୁ ସେଇ ବାବଦରେ ଲୋକମାନେ ସେମାନେ ଦାୟିତ୍ୱବାନ ହବା କଥା, ଯୋଉଟା ଏଇଠି ଏଇ ପରିସ୍ଥିତିରେ ରାଇରଙ୍ଗପୁରର ଯୋଉ ଆପଣ ଉପାନ୍ତ ଅଞ୍ଚଳ କୁହନ୍ତୁ, ଯୋଉଠି ଆଦିବାସୀ ଅଧ୍ୟୁଷିତ ମୁଖ୍ୟତଃ ଅଞ୍ଚଳ ଅଛନ୍ତି, ଟିକେ କମ ପାଠ ପଢିଛନ୍ତି ବା ପାଠ ପଢି ନାହାନ୍ତି, ତେଣୁ ସେମାନେ ସ୍ୱାଭାବିକ ଭାବରେ ଏସବୁ ସଚେତନତାକୁ ଜାଣି ପାରୁନାହାନ୍ତି, ଯାହାକୁ ନେଇ ସବୁଠୁ ବେଶୀ ଏବେ ଚିନ୍ତା ଜତାଉଛନ୍ତି ଯେ କଣ କରାଯାଇ ପାରିବ ଲୋକଙ୍କୁ କେମିତି, କାହିଁକି ନା ଏଠିକାର ନିରୀହ ଲୋକ ଖଟିଲେ ଖାଆନ୍ତି, ସେମାନେ ଯୋଉଭଳି ଭାବରେ ରୋଗରେ ପୀଡିତ ହଉଛନ୍ତି ତାଙ୍କ ପାଖରେ ସେତିକି ସାଧନ ନାହିଁ, ସେତିକି ଶକ୍ତି ନାହିଁ ଯେ ଗୋଟେ କର୍କଟ ଭୁବନେଶ୍ୱର, କଟକ କିମ୍ବା ଦିଲ୍ଲୀ ଗୋଟେ ବଡ ହସ୍ପିଟାଲରେ ତାର ଚିକିତ୍ସା କରାଇପାରିବେ। ସେଇଥିପାଇଁ କଥା ହଉଛନ୍ତି ତାକୁ ନେଇ କଣ ବ୍ୟବସ୍ଥା କରାଯାଇପାରିବ, ଯେମିତିକି କହୁଥିଲେ ମନ୍ତ୍ରୀ ମଧ୍ୟ ରାଇରଙ୍ଗପୁର।
ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଗୋଟେ MOU signature ହେଇଛି ରାଇରଙ୍ଗପୁର ହସ୍ପିଟାଲର ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ, ସ୍ୱାସ୍ଥ୍ୟ ବିଭାଗର ଏମ୍ସ ସହିତ, ଯେ ବିଭିନ୍ନ ଉପାନ୍ତ ଅଞ୍ଚଳରେ ଯେଉଁ ସବୁ ହସ୍ପିଟାଲ ରହିଯାଇଛି ସେ ହସ୍ପିଟାଲକୁ ଏମ୍ସ ସହିତ କେମିତି ଯୋଡ଼ା ଯାଇପାରିବ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହସ୍ପିଟାଲକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ସ ସହିତ କେମିତି ଯୋଡ଼ା ଯାଇପାରିବ। ଏଇ ଦୁଇଟା ଗୋଟେ ବଡ଼ ପଦକ୍ଷେପ କହିବାକୁ ଗଲେ ଇଏ ଭୁଲ ହେବ ନାହିଁ, କାହିଁକିନା ସମସ୍ତେ ଗୋଟେ ଚେଷ୍ଟା କରନ୍ତି ଯେ।
ଯେ ଏମ୍ସରେ ଯାଇକି ନିଜ ଟ୍ରିଟମେଣ୍ଟ କରିବା, କାହିଁକିନା ଯେଉଁଭଳି ଭାବରେ ସୁନ୍ଦର ଚିକିତ୍ସା କରାଯାଏ ଏମ୍ସରେ, ସେଇଟାର ସେଇ ତାହାରି ଭରସାରେ ସମସ୍ତେ ଯେତେବେଳେ ଦୌଡ଼ି ଯାଆନ୍ତି, ସେତେବେଳେ ଏମ୍ସରେ ଆମେ ଦେଖିଛୁ ଭୁବନେଶ୍ୱର ଏମ୍ସରେ କେଉଁଭଳି ଭାବରେ ଭିଡ଼ ହୁଏ। 2 ଦିନ 3 ଦିନ ପର୍ଯ୍ୟନ୍ତ ଲାଇନ୍ ବା ଟିକଟଟିଏ କାଟିବାକୁ, ଆପଏଣ୍ଟମେଣ୍ଟ ଟିକଟଟିଏ କାଟିବାକୁ ଲୋକ ଲାଇନ୍ରେ ଛିଡ଼ା ହେଇଥାନ୍ତି। ଆମେ ସେ ଚିତ୍ର ତ ଆଗରୁ ଦେଖିଛୁ। ତାହାରି ବିଷୟରେ ତାକୁ ହିଁ କେମିତି ରାଇରଙ୍ଗପୁରବାସୀ, ରାଇରଙ୍ଗପୁର ତାଙ୍କର ଏଇ ମାଟିର ଲୋକ କେମିତି ସେମିତି ଅସୁବିଧାରେ ନ ପଡ଼ନ୍ତୁ ଏବଂ ଏମ୍ସର ଡକ୍ଟର ପ୍ରତ୍ୟେକ ମାସ ବା 2-3 ମାସରେ ଥରେ ଆସିକି ରାଇରଙ୍ଗପୁରକୁ ପହଞ୍ଚନ୍ତୁ ଏବଂ ତା ପାଇଁ ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା କରିବା ଦରକାର। ମୁଁ ଆଉ ଟିକେ ଆଗରୁ ଯେମିତି କହୁଥିଲି ଯେ ଯେଉଁ ଯନ୍ତ୍ରପାତି ଦରକାର ଗୋଟେ ରୋଗ ନିଦାନ କରିବା ପାଇଁ, ତାହା ଯେଉଁ ଭିତ୍ତିଭୂମି ଯେଉଁଟା ଦରକାର, ତା ପାଇଁ ମଧ୍ୟ ୟା ପରେ ସେ ଯୋଜନା କରିବେ ବୋଲି ଯାହା ସୂଚନା ମିଳୁଛି ଏବଂ ସେଇ ଅନୁସାରେ ସେ ତାଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରୁଛନ୍ତି ସୂର୍ଯ୍ୟ, ଯେ କେମିତି ଏଇପଟ। ଆଚ୍ଛା, ଆଉ ଗୋଟେ ଏଇଠି ବଡ଼ କଥା ମୁଁ କହିବାକୁ ଚାହିଁବି, କେବଳ ରାଇରଙ୍ଗପୁରର ଯଦି ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦେଖିବେ ତାହେଲେ ଝାଡ଼ଖଣ୍ଡରୁ ଅନେକ ରୋଗ, କାହିଁକିନା ମାତ୍ର ଗୋଟିଏ ଘଣ୍ଟାର ରାସ୍ତା, ମାତ୍ର ଗୋଟିଏ ଘଣ୍ଟାର ରାସ୍ତା ହେଉଛି ରାଇରଙ୍ଗପୁରରୁ ଝାଡ଼ଖଣ୍ଡ ବା ଜାମଶେଦପୁର। ତେଣୁ ଝାଡ଼ଖଣ୍ଡରୁ ମଧ୍ୟ ଅନେକ ଅନେକ ରୋଗୀ ଏଠିକି ଆସନ୍ତି ଏବଂ ଝାଡ଼ଖଣ୍ଡରୁ ମଧ୍ୟ ଅନେକ ରୋଗୀ ଏଠିକି ଆସନ୍ତି ଏବଂ ଏଇ ରାଇରଙ୍ଗପୁରର ହସ୍ପିଟାଲରେ ଯେମିତି ପାରନ୍ତି ସେମାନେ ରୋଗ ଦେଖେଇ ଯାଆନ୍ତି। ସିଏ ମଧ୍ୟ ତାଙ୍କର ସେଠି ଯେ ଭାରତ ଯେଉଁ ଆଖପାଖ ପଡ଼ୋଶୀ ରାଜ୍ୟରୁ ବି ଏଠିକି ଲୋକ ଆସନ୍ତି। ଏଠିକାର ଶିକ୍ଷା ଭିତ୍ତିଭୂମିକୁ କେମିତି ଆଉ ଟିକେ ଉପରକୁ ନିଆଯାଇପାରିବ, କେମିତି ଆଉ ଟିକେ ସଜଡ଼ା ଯାଇପାରିବ, ସେଇଥିରେ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣ ଦେଖିବି ହୃଦରୋଗ ବିଭାଗ ବା ଆମେ କାର୍ଡ଼ିଓଲୋଜି ଯେଉଁଟା କହୁଛୁ, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟକୁ ସେ ବର୍ତ୍ତମାନ ପଶିଛନ୍ତି ଏବଂ ସବୁ ଜାଗାରେ ସେ ଗୋଟିଏ କଥା ଦେଖୁଛନ୍ତି ସୂର୍ଯ୍ୟ, ଯେ ରେଜିଷ୍ଟର ଦେଖୁଛନ୍ତି ଯେ ପ୍ରତ୍ୟେକ ବିଭାଗରେ ହାରାହାରି କେତେ ଲୋକ ଆଜି ଉପକୃତ ହେଇଛନ୍ତି, କେତେ ଲୋକ ଆଜି ଏମ୍ସର ବିଶେଷଜ୍ଞ ଡକ୍ଟରମାନଙ୍କ ପାଖରୁ ଆଡ଼ଭାଇସ୍ ପାଇଛନ୍ତି, ସେ ତାକୁ ହିଁ ଉପରେ ସବୁଠୁ ନଜର ଦେଉଛନ୍ତି ଏବଂ ଡାକ୍ତରଙ୍କୁ ସେ ଏଇ କଥା ପଚାରିକି ବୁଝୁଛନ୍ତି ଯେ ଯେଉଁ ରୋଗୀମାନଙ୍କୁ ଦେଖିଲେ ତାଙ୍କମାନଙ୍କର ପରିସ୍ଥିତି ଆପଣ କ'ଣ ଦେଖିଲେ, ରୋଗର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି। କାହିଁକିନା ସେ କହିବା କଥା ଯେ ରୋଗ ହେଇଯିବା ପରେ ଚିକିତ୍ସା ହେବା ଆଗରୁ ରୋଗ କେମିତି ହେବ ନାହିଁ ସେ ବ୍ୟବସ୍ଥା ମଧ୍ୟ ଆମେ ତା ବିଷୟରେ ଆମେ ସବୁଠୁ ବେଶୀ ଚିନ୍ତା କରିବା ଦରକାର, ଯେ prevention is better than cure ଯେଉଁ କଥା ସେ କହୁଥିଲେ। ତେଣୁ ଡାକ୍ତରମାନଙ୍କୁ ମଧ୍ୟ ସେ କହିଛନ୍ତି, ସବୁଗୁଡ଼ା ବିଭାଗରେ ପ୍ରାୟ କହୁଛନ୍ତି ଯେ ଆପଣମାନେ ଡାଇଗ୍ନୋସ୍ କରିକିରି ବୁଝନ୍ତୁ ବା ଜାଣନ୍ତୁ କେଉଁଥିପାଇଁ ରୋଗର କାରଣ କ'ଣ। ଯଦି ରୋଗର କାରଣ ଆମେ ଜାଣିପାରିବା ତାହେଲେ ଏ ରୋଗ ବହୁତ ମାତ୍ରାରେ ଆମର କମିଯିବ। ତାଙ୍କର ପୁରା ଏଇ ଭିତର ଯେଉଁ ପରିଦର୍ଶନ କରୁଛନ୍ତି ସୂର୍ଯ୍ୟ, ତାଙ୍କର ମୋଟାମୋଟି ଭାବରେ ଏତିକି କଥା ଉପରେ ସେ ନଜର ଦେଇ ଚାଲିଛନ୍ତି।
ବିଲକୁଲ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ସିଧାସଳଖ ଯେ ରାଷ୍ଟ୍ରପତି କିଭଳି ଭାବରେ ରାଇରଙ୍ଗପୁରରେ ପହଞ୍ଚିଛନ୍ତି ଏବଂ ଯେଉଁ ହସ୍ପିଟାଲ କଥା କୁହାଯାଉଥିଲା ସେ ହସ୍ପିଟାଲ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ପ୍ରତ୍ୟେକଟି ବିଭାଗ ସେ ବୁଲି ଦେଖୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି ଟେକ୍ନିକ୍ କ'ଣ କ'ଣ ସୁବିଧା ରହିଛି। ତାଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦିଓ ଟିକେ ବିଳମ୍ବ ହୋଇଛି ରାଷ୍ଟ୍ରପତିଙ୍କର ରାଇରଙ୍ଗପୁରରେ ପହଞ୍ଚିବା, କିନ୍ତୁ ସେ ପହଞ୍ଚିବା ପରେ ସିଧାସଳଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ କେମିତି ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ପାଇପାରିବେ ରାଇରଙ୍ଗପୁରବାସୀ ଏବଂ କେମିତି ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ, ଅତ୍ୟଧିକ ଦୂରକୁ ଯିବାକୁ ପଡ଼ିବ ନାହିଁ, ଯେଉଁଥିପାଇଁ ହନ୍ତସନ୍ତ ହେଉଥିଲେ ରାଇରଙ୍ଗପୁରବାସୀ, ସେଥିପାଇଁ ସେଠାରେ ବିକଳ୍ପ ବ୍ୟବସ୍ଥା କରାଯାଇଛି ଏବଂ ଏ ହସ୍ପିଟାଲର ଯେଉଁ ଉଦ୍ଘାଟନୀ ଉତ୍ସବ ରହିଛି ଏଠି ପହଞ୍ଚିଛନ୍ତି ସିଧାସଳଖ। ଆଉ ଟିକେ ଆମେ ସୂଚନା ଆପଣଙ୍କଠାରୁ ଚାହିଁବୁ ଯେ ବର୍ତ୍ତମାନ ଏ ତମାମ କାର୍ଯ୍ୟର କ'ଣ ଯାଞ୍ଚ କରାଯାଉଛି। ଆମେ ଦେଖିପାରୁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଯେ ଦେଖିବା ସିଧାସଳଖ ରାଷ୍ଟ୍ରପତି ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ କିଛି ସେମାନେ ଦେଖୁଛନ୍ତି, ତଦାରଖ କରୁଛନ୍ତି। କ'ଣ ତଦାରଖ କରୁଛନ୍ତି?
ଦେଖନ୍ତୁ, ମୁଖ୍ୟତଃ ଭାବରେ ମୁଁ କହିବାକୁ ଚାହିଁବି ଯେ କେତେ ରୋଗୀ ଆସିଛନ୍ତି, କୌଣସି ପ୍ରତ୍ୟେକଟା ବିଭାଗରୁ କେତେ ରୋଗୀ ଆସିଛନ୍ତି। ତା ପୂର୍ବରୁ କିନ୍ତୁ ଯେଉଁ କଥା ଆପଣ ପଚାରୁଛନ୍ତି, ଆମ ପାଖରେ ଅଛନ୍ତି ଏମ୍ସର ଜଣେ ଡକ୍ଟର ଅଛନ୍ତି। ସାର୍, ଯେଉଁ ଏବେ ମହାମାନ୍ୟ ରାଷ୍ଟ୍ରପତି ଆସିଲେ, ଆପଣମାନଙ୍କ ସାଙ୍ଗରେ ଏଠି କଥା ହେଲେ, ସେ ମୁଖ୍ୟତଃ କେଉଁ ବିଷୟ ଉପରେ ସେ ଧ୍ୟାନ ଦେଉଛନ୍ତି, କ'ଣ ପଚାରିଲେ?
ସେ ପଚାରିଲେ ଯେ ଆମର ଏଇ ଜାଗାରେ ଏଇଟା କର୍କଟ ରୋଗର ଷ୍ଟଲ୍ଟା ଲାଗିଛି, କେତେ ଜଣଙ୍କୁ ଦେଖିଲେ, ଆଉ କ'ଣ ପାଇଁ ଗ୍ରାମମାନଙ୍କରେ ବି ମଧ୍ୟ କ୍ୟାନ୍ସର ବଢ଼ିବାରେ ଲାଗିଛି। ଆଉ ମ୍ୟାଡ଼ାମଙ୍କର ଗୋଟେ କନସର୍ନ ଥିଲା, ବହୁ ଜଣଙ୍କର ଏଠି କିଡ଼ନୀର ପ୍ରୋବ୍ଲେମ୍ ରହୁଛି, ବ୍ଲଡ଼ ପ୍ରେସର ବଢ଼ି ଚାଲିଛି। ମୁଁ ହେଉଛି କର୍କଟ ରୋଗ ବିଶେଷଜ୍ଞ, ଏମ୍ସରେ ମୁଁ ଅଛି ପ୍ରଫେସର। ଆମେ ପଲ୍ୟୁସନ୍ ହଉ, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ପ୍ରତି ଯେଉଁ ଆସି ଆକ୍ସେସ୍ ହେବା, ତ ଇଏ ଯେଉଁ ଜଣେ ଆସିଛନ୍ତି ଗାଁରୁ, ତ ଜିଆରଦାରୁ ଆସିଥିଲେ ଜଣେ, ତାଙ୍କର ନାକରେ ମାଂସଟା ବଢ଼ିଛି, ବର୍ଷେ ହେଲା ସେ କରିନାହାନ୍ତି କି ଆସିନାହାନ୍ତି।
ଆଚ୍ଛା, ମୁଖ୍ୟତଃ ସେଇ ସବୁ ଜିନିଷ ଚିନ୍ତା କରୁଥିଲେ।
ସେଇ ସବୁ
ଆଚ୍ଛା, ଆଉ ଗୋଟେ କଥା ଅଳ୍ପରେ ମୁଁ ଉତ୍ତର ଚାହିଁବି ଯେ ଏଇ ଯୋଉ ଖଣି ପ୍ରଭାବିତ ଅଞ୍ଚଳରେ ଯୋଉ ହାର୍ଡ ୱାଟର, ତାକୁ ନେଇକରି କଣ କର୍କଟ ରୋଗ ହେଇପାରୁଛି, ତାକୁ କିଛି ବୁଝିଛନ୍ତି?
ପ୍ରଥମତଃ କର୍କଟ ରୋଗ, କିଡନୀ ରୋଗ, ଲିଭର ରୋଗ ବଢିଥାଏ ନିଶ୍ଚିତ ଭାବରେ। ତା ପାଇଁ କି ହେଲ୍ଥ ଚେକଅପ୍ ଟା ବହୁତ ଜରୁରୀ। ପ୍ରଥମ ଅବସ୍ଥାରୁ ଦେଖିବାକୁ ପଡିବ, ଦେଲେ ଯାଇକି ହେଇପାରିବ। ଆମେ ପ୍ରୋବ୍ଲେମ ହଉଛି ଆମର ରିସର୍ଚ୍ଚ ମଧ୍ୟ ଦରକାର, କଣ ପାଇଁ ହଉଛି, କଣ କାରଣ, ଏଇଥିପାଇଁ ହଉଛି ନା ନାଇଁ ଦରକାର ଇଣ୍ଡିଜେନସ୍ ରିସର୍ଚ୍ଚ।
Thank you.
ବିଲକୁଲ, ବରିଷ୍ଠ ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ରହିଛନ୍ତି। ତାଙ୍କର ଉପସ୍ଥିତିରେ ମହାମହିମ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଭିନ୍ନ ଅଧିକାରୀ ସମସ୍ତେ ପହଞ୍ଚିଛନ୍ତି ଏବଂ ସିଧାସଳଖ ଆମେ ଦେଖିପାରୁଛୁ ଯେ ଆଲୋଚନା କରୁଛନ୍ତି କିଭଳି ଭାବରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ପାଇପାରିବେ ରାଇରଙ୍ଗପୁରବାସୀ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି।